ମମତା ବାନାର୍ଜୀଙ୍କ ପାଇଁ ବଢ଼ିଲା ଟେନସନ୍, ଭାଙ୍ଗିଯିବ ତୃଣମୂଳ କଂଗ୍ରେସ ପାର୍ଟି। 50 ବିଧାୟକ କରିଦେଲେ ଖେଳ, କାମ କରୁନି ମମତାଙ୍କ ମୁଣ୍ଡ। ପଶ୍ଚିମବଙ୍ଗ ରାଜନୀତିରେ ବଡ଼ ଧରଣର ବିପର୍ଯ୍ୟୟର ସଂକେତ। ତୃଣମୂଳ କଂଗ୍ରେସ ବିଧାୟକ ଦଳ ମଧ୍ୟରେ ବଡ଼ ଫାଟ ସୃଷ୍ଟି ହେବା ନେଇ ଚର୍ଚ୍ଚା ଜୋର ଧରିଛି। ଦଳର ଶୀର୍ଷ ନେତୃତ୍ୱଙ୍କ ଅଗୋଚରରେ କିଛି ବିଧାୟକ ଗୁପ୍ତ ବୈଠକ କରୁଥିବା ଅଭିଯୋଗ ହେବା ପରେ ଏହି ସନ୍ଦେହ ଆହୁରି ଦୃଢ଼ ହୋଇଛି। ପଶ୍ଚିମବଙ୍ଗ ବିଧାନସଭାରେ ଟିଏମ୍ସିରେ ବିଭାଜନ ସମ୍ପର୍କରେ ବହିଷ୍କୃତ ଟିଏମ୍ସି ନେତା ରିଜୁ ଦତ୍ତା ଏବଂ ଗୁରୁତ୍ୱପୂର୍ଣ୍ଣ ଦାବି କରିଛନ୍ତି। ସେ କହିଛନ୍ତି ଯେ 50 ଜଣ ଟିଏମ୍ସି ବିଧାୟକ ଏକ ବୈଠକ କରିଥିଲେ ଏବଂ ନିର୍ବାଚନ ଚିହ୍ନ ଦଖଲ କରିବାକୁ ଚାହୁଁଛନ୍ତି। ରିଜୁ ଦତ୍ତା କହିଛନ୍ତି ଯେ ଦୁଇ ଜଣ ଟିଏମ୍ସି ବିଧାୟକ ରୀତାବ୍ରତ ବାନାର୍ଜୀ ଏବଂ ସନ୍ଦୀପନ ସାହା ବିଧାନସଭା ବାଚସ୍ପତିଙ୍କୁ ଏକ ଚିଠି ଲେଖିଥିଲେ। ଦାବି କରିଥିଲେ ଯେ ସେମାନଙ୍କର ଦସ୍ତଖତ ଜାଲ୍ ଥିଲା। ଏହାପରେ ତୃଣମୂଳ କଂଗ୍ରେସ ଦୁଇ ବିଧାୟକଙ୍କୁ ବହିଷ୍କାର କରିଥିଲା। ଟିଏମ୍ସି ବର୍ତ୍ତମାନ ବିଭିନ୍ନ ଗୋଷ୍ଠୀରେ ବିଭକ୍ତ ହୋଇଯାଇଛି। ଗତ ସୋମବାର ଦିନ କୋଲକାତାର ଏକ ହୋଟେଲରେ ଦଳର ଛଅ ଜଣ ବିଧାୟକ ଏକ ଗୁପ୍ତ ବୈଠକ କରିଥିଲେ। ଗତ ରବିବାର ଉତ୍ତର 24 ପ୍ରଗଣାର ଜଣେ ଟିଏମ୍ସି ବିଧାୟକଙ୍କ ବାସଭବନରେ ନଅ ଜଣ ବିଧାୟକ ଏକାଠି ହୋଇଥିଲେ। ବିଦ୍ରୋହୀ ବିଧାୟକମାନେ ରୀତାବ୍ରତ ବାନାର୍ଜୀଙ୍କୁ ବିଧାନସଭାରେ ବିରୋଧୀ ଦଳ ନେତା ନିଯୁକ୍ତ କରିବାକୁ ଚାହୁଁଛନ୍ତି, ଯେତେବେଳେ ମମତା ବାନାର୍ଜୀ ତାଙ୍କ ଘନିଷ୍ଠ ସହଯୋଗୀ ଶୋଭନଦେବ ଚଟ୍ଟୋପାଧ୍ୟାୟଙ୍କୁ ଏଲ୍ଓପି ଭାବରେ ନିଯୁକ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।